ପଇସା ପତ୍ର ଆମ ପାଖରେ କିଛି ନାହିଁ ଆଜ୍ଞା।
ଜାହାଜ କା।
ଆରେ ହେ, ଏଇଟା ସୁଦୁ ଅଳିଆଟାରେ ମୁତି ସାଇଲେ। ମୁତି ସାଇଲେ।
ଅଖାଡୁ।
ମୁତି ସାଇଲେ।
ଅଖାଡୁ।
ଆରେ ମିଠୁଆ।
ହଁ।
କଣ କରିବା ବା?
କଣ କରିବା?
ନା, ସାବିତ୍ରୀ ହେଲା, ଗୋଟେ ଟଙ୍କା ଖର୍ଚ୍ଚକୁ ନାହିଁ। ଏନେ କେମିତି କାହା ଘରକୁ ଭାର ଫାର ଯିବ, ଭଲ ମନ୍ଦ କରିବ, ଗୋଟେ ପଇସା ମୋ ପାଖରେ ନାହିଁ।
କାହିଁ, ସେ ପଇସା ଯୋଉ ଥିଲା କଣ ସରିଗଲା?
ଆଉ କୁଆଡୁ ଆସିବ ଆରେ?
ଟୋଟାଲି ଆଉ ଟୋଟାଲି ନାହିଁ?
ଟୋଟାଲ ଆଉ ଜମା ନାହିଁ।
ଏତେ କଲେକ୍ସନ କରି ଦେଇଥିଲି ଟି।
ଆରେ ଆଉ କଣ ହବ? ସେ ପଇସା କଣ ଆଉ ଅଛି?
ସବୁ ତ ଯାହା
ସବୁ ସରିଗଲାଣି। କାଲି ସକାଳୁ, କାଲି ସଂକ୍ରାନ୍ତି, ପରଦିନ ସକାଳୁ ସାବିତ୍ରୀ। କାଲିକି ନିହାତି ଏନେ 5000 ଟଙ୍କା ଦରକାର।
5000 ଦରକାର। ଗୋଟେ ଆଠା ବି ନେଇନି ଖର୍ଚ୍ଚକୁ।
ଆରେ ତୁ ନେଇନୁ, ଯାଇ ଘର ଖର୍ଚ୍ଚ ତ ସବୁ ଜାଣିଛି। ମୁଁ କଣ ଆଉ ଖାଇକିରି ପଇସା ଚୋବେଇକିରି ଖାଇକିରି?
ରଖିଛ ବା, ମାନେ ଚାକି ଚୁକି ରଖିଦେଇଛ?
ମୁଁ କୁଆଡେ ରଖେଇନି। ଆରେ ରାମ ରାମ ରାମ, ରଖିବି?
ନାତି ଏତେ ଡଲାର କରି ପଇସା ପତ୍ର ଆଣୁଛି, କେଜାଣି କଣ ହଉଛି, ମୁଁ ଟଙ୍କାଟେ ନେଇନି।
ଟଙ୍କାଟେ ନେଇନୁ ସିନା, ଆରେ ମୁଁ କଣ ଆଉ ରଖିଛି? ଆରେ ମୋର ପରା ସେ ସବୁ ଖର୍ଚ୍ଚ ହେଇଗଲା, ମୁଁ କଣ କରିବି ଦେଇ କହିଲୁ?
ତାହେଲେ କଣ ପରେ କରିବା? ସେ ବୁଦ୍ଧିଟା ବାଟଟା ଦେଲେ ସିନା।
ଆରେ ହେ, ଗୋଟେ ବୁଦ୍ଧି ପାଞ୍ଚିଛି ମୁଁ। କଣ କହିଲୁ?
କଣ?
ତାରେ ଛିଡ଼ା ହେଇଯିବା।
କଣ ବାଟ?
ଅନ୍ଧାରିଆ ଦେଖି ଛିଡ଼ା ହେଇଯିବା। ଦେଖିବା କିଏ ଗାଡ଼ି ଘୋଡ଼ାରେ ଆସୁଥିବେ, ତାଙ୍କଠୁ ଗୋଟେ।
ଆରେ ହେ, ମନେ ପଇଲା ଗୋଟେ କଥାଟେ।
କଣ କହିଲୁ?
ତମେ ଯୋଉ କହିଲନି, ଟାଇମ ଦେଖିନି କେତେଟା ହେଲେ। ହଁ, ଟାଇମ ହେଇଯିବନି ବା, ଆସିବା ଟାଇମ ହେଇଯିବନି।
ହଁ, କାହାର ଆସିବା ଟାଇମ ହେଲାଣି ଦେଇ କହିଲୁ?
କଣ ଟୋଟାଲ ଜାଣିନ? ନଣ୍ଡା ମୁଣ୍ଡିଆ ଯୋଉ ଗୁଲୁ ଗୁଲୁ।
ହଁ।
ଗୁଲୁ ଆଉ ଯୋଉ ଅଖାଡୁଆ, ଦି ଜଣ ଡେଲି ବେଗ ପକେଇକି ମୋବାଇଲ ଦିଟା ନାଖା।
ଆରେ ସେ ତ କଲେକ୍ସନରେ ସବୁଦିନ ଯାଉନ୍ତି, ବେପାର ସାରିକିରି କଲେକ୍ସନ କରି ଆସୁଥିବେ।
ହଁ ଯେ, ମୁଁ କିନ୍ତୁ ତାଙ୍କ ହାତରେ ଦେଖିଛି ଦିଟା ଫୋନ ଦେଖିଛି, ଭଲ ଭଲ ଫୋନ। ପଇସା ପତ୍ର ନଥବ, ମୋବାଇଲ ଦିଟା ମାରିଦେଲା ପରେ ଯୋଉଠି ବିକିବେ 20,000 ଥୁଆ।
ସାବିତ୍ରୀ ଖର୍ଚ୍ଚ ଚଳିଯିବ।
ଟୋଟାଲ ଚଳିକି ବଳିବ।
ତୁ ଗୋଟେ କାମ କର।
ସାବିତ୍ରୀ ରଜ ଦିଟା ଏକାଥରେ ଉଠେଇ।
ଚାଲେ ଆଜି ଜଗିବା ତାଙ୍କୁ ବାଟରେ।
ଜଗିବା ଯେ, ଆମେ ଟିକେ ମାନେ କଣ କର, ତମେ ମୁହଁ ଫୁହଁ ଘୋଡେଇ।
ନା, ମୁହଁ ନ ଘୋଡେଇଲେ କୋଉଠି ସେ ଚିହ୍ନି ଦେବେ ବୁଝିକି ଆଉ।
କାଲି ଯାଇକି ପୁରା ଦେଇଦବ ଘର ପଠିଆ।
ହଁ, ସେଇଆ ହଉଛି କଥା। ସେ ଦିହିଁକି ଆଜି ପାନେ ଦବା ଭଲ କରି।
ଦବା ତ।
ହେଲା।
ତମେ ମାନେ ଟିକେ ସେଠି ଗୋଟେ ଆକ୍ଟିଂ କଲା ଭଳିଆ କରିବ।
ହଁ, ମୁଁ ପୁରା ମୁହଁ କାନ ଘୋଡେଇ ଦେଇ ମତେ ଚିହ୍ନି ପାରିବେନି।
ଘୋଡେଇ ଦବ।
ହଁ।
ଯେ କଣ ଦରକାର କହିଲ? ଯୋଡାଏ ଖଣ୍ଡା, ଏଇ ସାଇଜ ଖଣ୍ଡା ହେଲେ ମନକୁ ମୁତି ପକେଇବ।
ଆରେ ସେ ତାକୁ ଦେଖିଲା ମାତ୍ରେ ଖାଲି ମୁତିବେ, ଠିଆରେ ମୁତିବେ। ଆରେ ଯୋଡେ ଖଣ୍ଡା ଅଛି, ଛୁରୀ ଯୋଡେ ଅଛି ମୋ ପାଖରେ।
କୋଉଠି?
ଆମ ଘରେ ଅଛି, ମୁଁ ରଖିଛି।
ସେଟା ଦିଟା?
ହଁ। ସେଇଠି ବା ତାଙ୍କୁ ଦେଖି ଖାଲି ରାସ୍ତାରେ ଖାଲି ଖସିବ, ତାଙ୍କ ପାଖକୁ ଯିବା ଦରକାର ନାହିଁ, ଖାଲି ରାସ୍ତାରେ ଖସିବେ ସେ ମୁତିବେ ଆଉ।
ମୁଁ ଖାଲି ତାଙ୍କ ଆଗରେ ବୁଲେଇ ଦେବି।
ହଁ। ଖାଲି ତ ମୁତିବେ ଆଉ। ହଁ।
ତ ମନକୁ ଦିନରେ ବୋଲି ସିନା ଏତେ ଟାଣରେ କଥା ହେବି, ରାତିରେ କୁଁ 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 ହବ।
ରାତିରେ ତାଙ୍କର ଆଉ କାଢ ପାଇବନି କୁଆଡେ କିଛି।
କଣ କରିବ ଦେଖିବା।
ପୁରା ଚୁପଚାପ ହେଇକିରି ବୋଲିବେ।
ହଉ, ଆମର ଇଏ କରିବା।
ଯାଉଛୁ, ମୁଁ ଆଣିକିରି ଆସିବି।
ଯାଅ।
ତୁ ଏଇଠି ବସ, ଜଗିଥା।
ମୁଁ ଜଗିଛି।
ହେଲା, ସେ କେତେବେଳକୁ ଆସିବେ ତାଙ୍କୁ ଟିକେ ଲକ୍ଷ୍ୟ କରିଥା। ସେତିକି ବେଳେ ତାଙ୍କୁ ଦେବି ଯେମିତି ପାନେ ଦବା, ଆମ ସାବିତ୍ରୀ ଖର୍ଚ୍ଚ ଉଠିଯିବ।
ସବୁ ଉଠିଯିବ।
ସିଏ ଚିତା କଟେଇକିରି ଯିବେ ଘରକୁ।
ପଇସା ଯାହାହେଲେ ଥବ ବା।
ଆ ନଥବ? ହଁ, ମୁଁ ଯାଉଛି।
ହଁ, ହଉ, ତୁମେ ରେଡି।
ହଁ।
କିଏ ବେ? ଆରେ ଜେଜ।
ହଁ।
ଆରେ ତମେ?
ଆରେ ସେଇ ଜେଜ ମୁଁ।
ଆରେ ହେଇରେ।
ହେଇ ଧରେ ଧନ।
ମତେ ଗୋଟେ ଦାଡୁଆ ଖଣ୍ଡା ଦେ।
ହଁ।
ତା ବୋଚିକି ଦେଇଦିବି।
କିଛି କରିବା ଦରକାର ନାହିଁ, ଖାଲି ତଳେ ଘଷି ପକେଇବୁ।
ଖାଲି ଯେମିତି ଘରେ ପଜଉନି।
ସେ ମନକୁ ହଗି ମୁତି ଆଣ୍ଠି। ହଁ।
ଖାଲି ଘଷି।
ସେମିତି ଖାଲି ଘଷିବୁ ତଳେ।
ହଉ, ଆମର ଏବେ ପୁରା ରେଡି ହେଇଯାଇଛି। ଯାଇନାହାନ୍ତି ବା, ଯାଇନାହାନ୍ତି ସେ?
ନା।
ପାସ୍ କରିନାହାନ୍ତି ଏପଟେ।
ହଁ, ହଉ, ସେ ଆସିବେ ତ ମନକୁ ହଉ।
ଆସିବା ଟାଇମ ହେଇଗଲା।
ହଁ।
ତମେ ଏପଟେ ରୁହ। ମୁଁ ସେପଟେ ରହିଛି।
ହଁ।
ସେ ଗାଡି ଲାଇଟ୍ ଦେଖିଲେ ତ ମୋ ମନକୁ ଡାକି।
ମନକୁ ଜଣା ପଡୁଯିବ ସେ ଲାଇଟ୍ ତାଙ୍କର ଆଉ।
ହଉ, ଆସ।
ହଁ, ହଉ।
ଆରେ ଅଖାଡୁ, ଆରେ ଇଏ ଜାଗାଟା ଭଲ ନୁହଁ, ବୁଝିଲୁ? ଏଠି ଚୋର ଡକାୟତ ବେଶୀ ମାତନ୍ତି, ବୁଝିଲୁ ନା? ଚାଲେ ପଳେଇବା ଚାଲେ, ଆଉ ଏଠି ରଖନା ଗାଡି।
ଆରେ ବୁଦ୍ଧି।
ଆରେ କଣ?
କିଏ?
ଆରେ ମୁଁ ତତେ ମନା କରୁଛି, ତତେ ମୁଁ ମନା କରୁଛି ଅଖାଡୁ। ଅଖାଡୁ।
ହଁ, ଗୁଲେଇ।
ତତେ ମୁଁ ମନା କରୁଛି, ତୁ ଏଠି ଗାଡି ରଖନା, ଚାଲେ ପଳେଇବା।
ଆରେ ଭାଇ, ଠିକ ଚାଲ ପଳେଇବା। ତମେ ଖାଲି ଚାହା ପିଇବି, ଇଏ କରିବି, ମୁଁ ଯିବି।
ଆରେ ଚା ବି ସେତେବେଳେ ଟାଇମ ଥିଲା। ମୋ କଥା ବୁଝୁନୁ?
କଣ କହିବ, କଣ କରିବି ମତେ କହିଲ? ତମେ ଚାହା ପିଇଲ ଯୋଉ ବଜାର ଟିକେ ରଖିକି, ମୁଁ ଏଇନା କଣ କେମିତି ଦେଖିଲ ଯାଇନି।
ସେତେବେଳେ 6:30 ହେଇଥିଲା, ବୁଝିପାରୁଛୁ ନା ନାଇଁ?
ହଁ।
ଆଉ ଏଇନେ ବୋଲୁ, ଆରେ ଏଇନେ କେତେଟା ହେଲେ ଜାଣିଛୁ ନା ନାଇଁ?
କେତେଟା?
ଏଇଟା ହଉଛି 7ଟା ବାଜିଲା ବେଳକୁ ମୁଁ ତ
ଆରେ ଭାଇ, କଣ କରିବା ମତେ କହିଲ? ଦେଖିଲ, ଦିଟା ଚୋର ଆଇଲେଣି, ସତ ସତ ଦେଖାଯାଉଛନ୍ତି।
ମୁଁ ତତେ ସେତେବେଳେ କହୁଛି ଅଖାଡୁ, ତୁ ଜମା ଗାଡି ସ୍ଲୋ ଚଲାନା, ଚାଲ ଶୀଘ୍ର ପଳେଇବା ବୋଲିକି।
ଆଉ ସିଏ ତ ଆଗରେ ଭୁସ୍ ବାହାରିଲେ, ମୁଁ ସ୍ପିଡ କଲା ମୁଁ କଣ?
ତୁ ତ ସେଠି ଡେରି କଲୁ ନା?
ହଁ।
ଆଉ ତୁ ଯଦି ଶୀଘ୍ର ପଳେଇଥାନ୍ତେ, ଆମେ ପଳେଇଥାନ୍ତେ।
ପାଟି ବନ୍ଦ କର।
କଣ ଆଜ୍ଞା ହେଇଛି କହୁନାହାନ୍ତି?
ବୋଲା।
ଭାଇ, କଣ ମଣିଷ କରିବ ମତେ କହିଲେ ଭଗବାନ।
ବୋଲା।
ଭାଇ।
ମାଲ କାଟ।
ଆମ ପାଖରେ ଆଜ୍ଞା ପଇସା ପତ୍ର।
ଆରେ ହେଲା।
ଆଜ୍ଞା।
କାଟ।
କାଟ।
ଆଜ୍ଞା, ପଇସା ପତ୍ର ଆମ ପାଖରେ କିଛି ନାହିଁ ଆଜ୍ଞା।
ଜାହାଜ କାଟ।
ଆରେ ହେ, ଏଇଟା ସୁଦୁ ଅଳିଆଟାରେ ମୁତି ସାଇଲେ।
ଏଇ।
ମୁତି ସାଇଲେ।
ଅକାଡୁ।
ଏଇ।
ମୁତି ସାଇଲେ।
ଅକାଡୁ, ଆରେ ଯାହା ଦେଇ ଦେ, ପଳେଇବା। ଜୀବନ ବିକଳରେ କେମିତି ଘରୁ ପଳେଇବା, ନହେଲେ ମାରିଦେବେ ରେ।
କାଟ, ହଟ, କାଟ।
ଦଉଛି ଆଜ୍ଞା, ଦଉଛି। ଆରେ ଅକାଡୁ।
କାଟ।
ଦିଅ, ସବୁ ଯାକ ନେଇ ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ ଆଜ୍ଞା, ଆମେ ଘରକୁ ଯିବୁ, ଛାଡ଼ି ଦିଅନ୍ତୁ ଆଜ୍ଞା।
କାହାରି କିଛି କହିବନି।
ଆଉ ନା ଆଜ୍ଞା।
ନାଇଁ,
କିଛି କହିବୁନି ଆଜ୍ଞା।
କାହାରି ଆଗରେ କିଛି
ନାଇଁ ଆଜ୍ଞା।
କହିବୁନି ଆଜ୍ଞା।
ଚୁପଚାପ ଯା।
ଆଜ୍ଞା।
ଏତିକି ନା ଆଉ କଣ ଅଛି?
ନାଇଁ ଆଜ୍ଞା, ସେତିକି ଆଜ୍ଞା, ସେତିକି।
ସତ ଲଗା। ଲଗା।
ସେତିକି।
କିଛି ନାହିଁ ଆଜ୍ଞା, କିଛି ନାହିଁ, ସବୁ ଥିଲା ଆମେ ଦେଇଦେଲୁ ଆଜ୍ଞା।
ଆପଣ ଦେଖୁନାହାନ୍ତି?
କଣ ଦେଖୁନାହାନ୍ତି? ଆଉ ଚେକିଂ କରୁନାହାନ୍ତି ଆଜ୍ଞା?
ନାଇଁ ଆଜ୍ଞା।
କିଛି ନାହିଁ ଆମ ପାଖରେ।
ଏତିକି ନାହିଁ ଗାଡି।
ଆଉ କଣ ଅଛି କାଟ?
ନା ଆଜ୍ଞା, କିଛି ଆଉ
କିଛି ନାହିଁ ଆଜ୍ଞା, ଆମକୁ ଛାଡ଼ି
ଗାଡି ପଛଆଡେ ବୁଲେଇଲ ବ୍ରେକ୍।
ଏକ।
ହଁ।
ଦେ ତାକୁ ଦେ, ଧର ଗାଡି, ଧର ଗାଡି।
ଆଜ୍ଞା, ଦେଖନ୍ତୁ, ଆମ ପାଖରେ କିଛି ନାହିଁ, ସବୁ ତ ଆପଣ ଦେଇଦେଲୁ। ମୋ ମାମା ଆଜ୍ଞା, ଶୁଣନ୍ତୁ ମୋ କଥା ଟିକେ। ଗାଡିଟା ଅଛି ଆଜ୍ଞା, କିଛି ନାହିଁ ଆମ ପାଖରେ। ଆମେ ଯିବୁ କେମିତି ଆଜ୍ଞା? ଏତେ ବାଟ କହିଲେ ଆଜ୍ଞା, କେତେ ବାଟ ଯିବୁ ଆମେ କହିଲ?
କହିଲି ପାଟି ବନ୍ଦ କର।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା। ଏଇ ଥରିକ ଆଜ୍ଞା, ଏଇ ଆମର ଗାଡିଟା ଅଛି।
ଛାଡ଼ି ଦିଅନ୍ତୁ ଆଜ୍ଞା।
ଫୋନ ନେଲ, ସବୁ ତ ନେଲ, ଆଉ କଣ ଆମର ଅଛି?
ଯାହା ଥିଲା ଯାହା ଥିଲା ଆଜ୍ଞା ସବୁ ଦେଇ ନେଇଛୁ, ଛାଡ଼ିଦିଅ ଆଜ୍ଞା।
ପାଟି ବନ୍ଦ କର। ଏଇ।
ଆମକୁ ଛାଡ଼ିଦିଅ।
ହଁ, ଛାଡ଼ିଦିଅ।
ରେଡି ଅଛି।
ରେଡି ଅଛି, ଦେ।
ଆଜ୍ଞା, ଏଇ ଥରିକଟା ଆଉ ଆମର ସବୁ ଦେଇ ଦେଇଛୁ ତମକୁ, ଆଉ କଣ ଆମ ପାଖରେ ଅଛି ଯେ?
ଦେ, ଦେ। ଦେ, ତାଙ୍କୁ ଚାବି ଦେ।
ଏ ଗାଡିଟା ତ ଆମ ପାଖରେ ଅଛି।
ଦେ, ତାଙ୍କ ଚାବି ଦେ ଟୋକା, ତାଙ୍କ ଚାବି ଦେ, ସେ ଗାଡି ନେଇକି ଯାଆନ୍ତୁ। କାହାରି ଆଗରେ କହିବନି।
ନା।
ନାଇଁ।
ଆଉ ଯଦି ଶୁଣିବୁ କାଲି ଏଇଠି, କାଲି ତମ କଥା ବୁଝା।
ନା, ଆମେ ଟୋଟାଲ ଆଜ୍ଞା କାହାକୁ କହିବୁନି।
ଯା, ଚୁପଚାପ ଏଠୁ ଯା।
ବସ୍।
କଣ ହେଲା?
ଏଇ ପ୍ୟାଣ୍ଟଟା ଦରକାର, ପ୍ୟାଣ୍ଟ।
ଆରେ।
ସାର୍ଟ।
ପ୍ୟାଣ୍ଟ ସାର୍ଟ ତୋର ଦରକାର?
ହଁ।
ହଜୁର।
ଆରେ ତୋ ପାଇଁ ଗୋଟେ ହଗିସ୍ ଆଣିଥିଲି, ପ୍ୟାଣ୍ଟ ସାର୍ଟ କଣ କରିବୁ?
ମୋର ଦରକାର ନବା ପ୍ୟାଣ୍ଟ।
ଏ ଓଲା ଖୋଲ।
ଆମେ କଣ ନଙ୍ଗଳା ହେଇକି ଯିବୁ?
ଆରେ କଣ ହବ?
ଗାମୁଛା ଦେଇଦେବି।
ନାଇଁ, ତୋ ପାଇଁ ମୁଁ ହଗିସ୍ ଆଣିଛି।
ତାହେଲେ ଆଣି କହୁଛ?
ନା।
ତାହେଲେ ଠିକ ଅଛି।
ଥାଉ, ଯା, ଚୁପଚାପ ଯା।
ପଳେଇବା ରେ ବାପା।
କାହାରି ଆଗରେ
ମନା କରୁଛି।
ମନା କରୁଛୁ।
ତୋତେ ମନା କରୁଛି।
ତୁ ମନା କରୁଛୁ, ଚାହା ପିଇବୁ ବଜାରରେ।
ଚାଲ, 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 ପଳେଇବା, ଚାଲ।
ମଣିଷ କହିବ ଗୋଟେ ଟଙ୍କା ନେଇଗଲେ ମୁଁ କଣ କରିବି କହିଲୁ?
ମୋ କଥା ନ ମାନିଲୁନି, ଏବେ ଭୋଗ।
ସବୁ ନେଇଗଲେ ମୋର ଫୋନ ନେଇଗଲେ।
ଯା। କାଲି ଖାଇବୁ କଣ ଆରେ? କାଲି ଖାଇବୁ କଣ?
ତୋ ସକାଶେ ସବୁ କିଛି।
ମୋ ସକାଶେ।
ସାଉଣ୍ଡଲେସ୍।
ମୋ ସକାଶେ।
ଚୁପଚାପ ଯା।
କଥାବାର୍ତ୍ତା ହବ ଯାଇ ସାଢେ। ଯୋ।
ଓ।
ଆ ମାଲଟା ଯେ ପୁରା ଭରା ଆଉ।
ହଁ।
ଆଉ ମୋବାଇଲ ଦିଟା ଦେଖୁଛ ଟି?
ହଁ।
ଦିଟା ଟି ହବ।
ହଁ, ମୋବାଇଲ ଦିଟା।
ମୋବାଇଲ 20।
ମୋବାଇଲ, ମନି ପର୍ସ, ସବୁ ପଇସା ପତ୍ର ଅଛି।
ହେଲା, କିଛି ଟେନସନ।
କାଫି ମାଲ ଅଛି। କାଲି ମାନେ ସାବିତ୍ରୀ କାମ ସବୁ ଚଳିଯିବ।
ଏତିକିରେ ତମେ ଟେନସନ ନଉଛ?
ଆଉ ମୁଁ ଆଉ ମୋ ମୁଣ୍ଡରେ ପଶିଲାନି।
ଆଗରୁ ଟିକେ ଫେରେ ଜଣେଇବା କଥା।
ଆରେ ମୋ ମୁଣ୍ଡରେ ଏଗୁଡ଼ା ପଶିଲାନି ରେ ମିଠୁଆ, ମୁଁ କଣ କରିବି ଆଉ? ଆଉ କଣ କରିବି ଏମିତି ତ ଗୋଟେ ନା, ଯାହା ହଉ ଗୋଟେ କାମ ଛିଡ଼ିଗଲା।
ପାଇଲେ ଯିବ। ଆଉ ଫୋନ ରଖିଦ।
ଆଉ ଚିନ୍ତା ନାହିଁ।
ଫୋନ ରଖିଦ, ପଇସା।
ପଇସାରେ ତ ଆମର କାମ ଚଳିବ, ଫୋନ ଆଉ କଣ?
ତମର ବି ନଥିଲା ଗୋଟେ ଫୋନ।
କିଛି ନାହିଁ, ଗୋଟେ ଚଳେଇଦବା ସେଇଥିରେ।
ତମର ନିଜ ମୋର।
ହଁ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଥିଲା। ଆଉ ଏମିତି ପ୍ରାୟ ସବୁ ଘଟୁଛି, ବହୁତ ରାହାଜାନି ହେଉଛି। ଏମିତି ଲୋକଙ୍କଠୁ ପଇସା ପତ୍ର ଛଡ଼େଇ ନେଉଛନ୍ତି, ରାତି ଅଧରେ ଯାଇକିରି ବହୁଛନ୍ତି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ୟାଠୁ ବହୁତ ଦୂରରେ ଦୂରେଇକି ରୁହନ୍ତୁ, କାରଣ ସମୟ ଥାଇକିରି ଯିବା ଆସିବା କରନ୍ତୁ, ନଚେତେ ରାତି ଅଧିକା ହେଲେ ଏମିତି ରାତିରେ ସବୁ ଅଧ ବାଟରେ ଏମିତି ସବୁ ଲୋକମାନଙ୍କୁ ହଇରାଣ କରି ପଇସା ପତ୍ର ଲୁଟି ନେଉଛନ୍ତି। ଏ ଭିଡ଼ିଓଟି ଟିକେ ସମସ୍ତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।